ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର 45 ବର୍ଷିୟା ପ୍ରଦୀପ୍ତା ଶତପଥୀ। ତାଙ୍କ ଛାତିରେ ଏକ ମାଂସ ବଢ଼ିବାରୁ ଗତବର୍ଷ ଅଗଷ୍ଟ 6 ତାରିଖରେ ଏସ୍ସିବିର ସର୍ଜରୀ ବିଭାଗକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ତାଙ୍କର କ୍ୟାନ୍ସର ପରୀକ୍ଷା କରାଯାଇଥିଲା। ବାୟୋପ୍ସି ରିପୋର୍ଟ ନେଗେଟିଭ୍ ଆସିବାରୁ ଡାକ୍ତର ଔଷଧ ଖାଇବା ଲାଗି ପରାମର୍ଶ ଦେବା ସହ ଚଳିତ ବର୍ଷ ଜାନୁଆରୀ 26 ତାରିଖ ପରେ ଅସ୍ତ୍ରୋପଚାର ପାଇଁ ସମୟ ଦେଇଥିଲେ। କିନ୍ତୁ କରୋନାର ତୃତୀୟ ଲହର ଯୋଗୁଁ ମାର୍ଚ୍ଚ 16 ତାରିଖରେ ହୋଇଥିଲା ଅପରେସନ। ଏସ୍ସିବିର ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ମାଂସକୁ ବାହାର କରିଦିଆଯାଇଥିଲା। ଅସ୍ତ୍ରୋପଚାର ପରେ ବାହାରିଥିବା ମାଂସକୁ ବାୟୋପ୍ସି ପାଇଁ ପୁଣି ଥରେ ପଠାଯାଇଥିଲା। ଏପ୍ରିଲ 6 ତାରିଖରେ କ୍ୟାନ୍ସର ପଜିଟିଭ୍ ଥିବା ରିପୋର୍ଟ ଆସିଥିଲା। କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ସେ ଚିକିତ୍ସା ପାଇଁ ଯାଇଥିଲେ। ଏସ୍ସିବି ପାଥୋଲୋଜି ଦେଇଥିବା ରିପୋର୍ଟକୁ ଆଧାର କରି ମେ 13 ତାରିଖରେ ଡାକ୍ତର ପୁଣି ଥରେ ଅସ୍ତ୍ରୋପଚାର କରିଥିଲେ। ଜୁନ୍ ମାସରୁ ଦୁଇଟି କେମୋ ମଧ୍ୟ ଦିଆଯାଇଛି। ଭୁଲ ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ। ଏସ୍ସିବିରେ ପଜିଟିଭ୍, ଘରୋଇ ଲ୍ୟାବ୍ରେ ନେଗେଟିଭ୍।
ଯେଉଁ ରିପୋର୍ଟ ଆସିଲା ବାହାରୁ, ସେଇ ଯେଉଁ ଦୁଇଟା କେମୋ ମୁଁ ନେଇଗଲି ଭୁଲରେ। ତେଣୁ ମୋର ଚୁଟି ଆଉ ଦେହ ହାତ କୁଣ୍ଡେଇ ହେଉଛି, ଦେହ ଖରାପ ହେଲା।
ସିନା ବାହାରେ ଗୋଟେ ଜାଗା ଟେଷ୍ଟ କରିଥିଲୁ, ଯେଉଁଟାକି ଆସିଥିଲା ନେଗେଟିଭ୍। ତାପରେ ଆମେ ଯାହା ପାଖରେ ଟ୍ରିଟମେଣ୍ଟ କରୁଛୁ ତାକୁ ଆମେ ଦେଖେଇଲୁ। ସେ ଆମକୁ କହିଲେ କି ଆପଣଙ୍କର ତ କିଛି ବାହାରୁନି, ଯେଉଁଟା ପଜିଟିଭ୍, ଯେଉଁ ମହମଟା ଆକ୍ଚୁଆଲି ପଜିଟିଭ୍ ଅଛି, ସେଇ ମହମଟା ହିଁ ଆମ ପାଖକୁ ଆଣନ୍ତୁ, ଯେଉଁଟାକି ଆମେ କିଛି ଆଗକୁ କରିପାରିବା। ତାପରେ ଆମେ ସେଇ ମହମଟା ପାଇଁ ଆମେ ପୁଣି ଥରେ ଗଲୁ। ସେମାନେ ଆମକୁ କହିଥିଲେ ଆମର ମହମ ଆମ ପାଖରେ ନାହିଁ। ତାପରେ ସେମାନେ ଗଲେ, କ'ଣ ଟେଷ୍ଟ କଲେ, ଦେଖିଲେ। ଦେଖିଲା ପରେ ସେ କହିଲେ ଆପଣଙ୍କ ମାଆଙ୍କର ଆକ୍ଚୁଆଲି ଟାଇପିଂ ଏରର, ସେଇ ଟାଇପ୍ର କ'ଣ ଟାଇପିକାଲି ଏରର କହିଲେ ଆମକୁ। ସେ କହିଲା ପରେ କହିଲେ ଆପଣ ରିଭାଇଜ୍ ରିପୋର୍ଟ ଦେଉଛୁ। ତାପରେ ଆମେ ରିଭାଇଜ୍ ରିପୋର୍ଟ ଗୋଟେ ଆମକୁ ଦେଲେ, ଯେଉଁଟାକି ବର୍ତ୍ତମାନ ଟୋଟାଲ୍ ନେଗେଟିଭ୍ ଅଛି।
ଏହି ତିନି ରିପୋର୍ଟକୁ ଦେଖନ୍ତୁ। ଏପ୍ରିଲ 6 ତାରିଖରେ ଏସ୍ସିବି ପାଥୋଲୋଜି ବିଭାଗ ପଜିଟିଭ୍ ରିପୋର୍ଟ ଦେଇଥିଲା। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ରେଡିଓଥେରାପିଷ୍ଟଙ୍କ ମନରେ ସନ୍ଦେହ ଉପୁଜିବାରୁ ଆଉଥରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପରୀକ୍ଷା ପାଇଁ କହିଥିଲେ। ମାତ୍ର ଏସ୍ସିବି କର୍ମଚାରୀ ନମୁନା ଦେବାକୁ ମନା କରିଥିଲେ। ପରେ ହିଷ୍ଟୋପାଥୋଲୋଜିକୁ ଯିବା ପରେ ନମୁନା ନମ୍ବର P53 ଓ P63ରେ ସଂଶୋଧନ କରି ରିପୋର୍ଟ ଦେଇଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ଘରୋଇ ଲ୍ୟାବ୍ରେ ନମୁନା ପରୀକ୍ଷା କରିଥିଲେ ପରିବାର ଲୋକ। ସେଠାରେ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏସ୍ସିବିରେ ନମୁନା ରିପୋର୍ଟ ନମ୍ବରରେ ହୋଇଥିବା ତ୍ରୁଟିକୁ ଟାଇପିଂ ଏରର ଓ ମନୁଷ୍ୟକୃତ ବୋଲି କହିଥିଲେ ଏସ୍ସିବି କର୍ମଚାରୀ। ପରିବାର ଲୋକ ସନ୍ଦେହ କରୁଛନ୍ତି ଭିନ୍ନ ନମୁନାର ରିପୋର୍ଟ ଦିଆଯାଇଛି।
ଅପରେସନ୍ ହେଲା ତାର ଏପ୍ରିଲ 6 ତାରିଖ ଦିନ ଆମର ପଜିଟିଭ୍ ରିପୋର୍ଟ ଆସିଲା। ପଜିଟିଭ୍ ରିପୋର୍ଟ ଆସିଲା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ ଘରେ। ତାପରେ ଆମେ ଆଚାର୍ଯ୍ୟ ହରିହରରେ ଦେଖେଇଲୁ। ତାପରେ ଆଡ଼ମିସନ୍ କରିକିନା ଅପରେସନ୍ ହେଲା ମେ ମାସରେ। ତାପରେ ଗୋଟିଏ କେମୋ, ଦୁଇଟା କେମୋ ଦିଆହେଲା। ଦୁଇଟା କେମୋ ଦିଆହେଲା ପରେ ଡକ୍ଟର କହିଲେ କି ଆମେ ଆଗକୁ ଚିକିତ୍ସା କରିବା ପାଇଁ କେତେଟା କେମୋ ଦିଆଯିବ, କେତେଟା ରେଡ଼ିଓଥେରାପି ଦିଆଯିବ, ତାପରେ ଆମେ ହସ୍ପିଟାଲରୁ ମହମଟା ଆଣ। ଫାଷ୍ଟ ଆମେ ଆଚାର୍ଯ୍ୟ ହରିହରକୁ ଗଲୁ ମହମ ଆଣିବା ପାଇଁ। ଯେତେବେଳେ ଅଙ୍ଗ କଟା ହେଲା ତାର ବାୟୋପ୍ସି ରିପୋର୍ଟ ମହମର ଆଣିବା ପାଇଁ, ସେତେବେଳେ ସେଥିରେ କହିଲେ କିଛି ଟିସ୍ୟୁ ନାହିଁ, ଆପଣ ନେଲେ ବି କିଛି ଫାଇଦା ନାହିଁ, ଆପଣ ଯାଆନ୍ତୁ ଭାରି, ଯେଉଁଠି ପଜିଟିଭ୍ ଆସିଛି ସେଇଠିକୁ ଯାଇକି ଆଣନ୍ତୁ। ଆମେ ତାପରେ ସେଠିକି ଗଲୁ, ଆମେ ପଜିଟିଭ୍ ରିପୋର୍ଟ ଆଣିବା ପାଇଁ। ପଜିଟିଭ୍ ଆଣିବା ପାଇଁ ଆମେ ସେଠିକି ଗଲୁ। ସେଠି ଫାଷ୍ଟ ଆମକୁ ଦେଲେନି, କହିଲେ ଆପଣଙ୍କର ମାଆଙ୍କର ଆଉ ଏଇ ରିପୋର୍ଟ ଯେଉଁ ଅଛି ମହମ ଆପଣଙ୍କର ମେଳ ଖାଉନି, ଆପଣ ଯାଆନ୍ତୁ ଠିକ୍ ସେ ଦେଖିକି ଆଣନ୍ତୁ ଠିକ୍ ସେ। ତାପରେ ଆମେ ପୁଣି ସେ ପାଥୋଲୋଜି ଗଲୁ, ହିଷ୍ଟୋପାଥୋଲୋଜିକୁ, ସେ ଆମକୁ ଚେଞ୍ଜ କରିଦେଲେ, ପେନ୍ରେ କାଟିକୁ P53କୁ P63 change କରିକି ଆମକୁ ଦେଲେ। ତାପରେ ଆମକୁ ମହମ ମିଳିଲା।
ତେବେ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, ଅଭିଯୋଗ ଆସିବା ପରେ ରିପୋର୍ଟ ମଗାଯାଇଛି। ଯଦି କେହି ତ୍ରୁଟି କରିଥିବେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କର ଯେଉଁ ଟିସ୍ୟୁଟା ଆସିଥିଲା ଆମ ପାଖକୁ, ସେଇଟା 2 ସେଣ୍ଟିମିଟରର ଟିସ୍ୟୁଟା। ସେ ଯେଉଁ 2 ସେଣ୍ଟିମିଟରର ଟିସ୍ୟୁଟାକୁ ଆମର 3ଟା ସେକ୍ସନ୍ କରାହେଇଥିଲା। 3ଟା ସେକ୍ସନ୍ରୁ ସେ ଗୋଟେ ସେକ୍ସନ୍ରେ ତା'ର କ୍ୟାନ୍ସରଟି ଆସିଛି, କିନ୍ତୁ ଅନ୍ୟ ସେକ୍ସନ୍ 2ଟାରେ ଆସିନଥିଲା। ତେଣୁ ଯେଉଁ କ୍ୟାନ୍ସର, ଯେଉଁ ଟିସ୍ୟୁ ସେକ୍ସନ୍ଟାରେ କ୍ୟାନ୍ସର ଆସିଥିଲା, ଷ୍ଟିଲ୍ ସେଇ ସ୍ଲାଇଡ଼ଟା ଆମ ପାଖେ ଷ୍ଟିଲ୍ ଅଛି। କିନ୍ତୁ ଅନ୍ୟ ଯେଉଁ ଇଏ ଟିସ୍ୟୁଟା ଯେଉଁଟା ଥିଲା ଅନ୍ୟ ସେକ୍ସନ୍ରେ, ସେଇଟାରେ ଆମର P63 ପଡ଼ିଥିଲା, ଯେଉଁଟାକି ସେଇଟା P63 positive ଦେଖାଉଥିଲା, that two focal ଦେଖାଉଥିଲା। ଆଉ ଯେଉଁଟା ଫୋକାଲ୍ ବି ଦେଖାଉଥିଲା, ସେଇଟା ଆମର ମାୟୋ ଏପିଥେଲିଆଲ୍ ସେଲ୍ରେ ପଜିଟିଭ୍ ଆସେ, ଯେଉଁଟାକି ଆମର କ୍ୟାନ୍ସର ନୁହେଁ। ତେଣୁ କ୍ୟାନ୍ସର ହେବା ପାଇଁ ଯେଉଁଟା, ସେଇଟା ଆମ ପାଖେ ଅଲରେଡ଼ି ସ୍ଲାଇଡ଼ଟା ଅଛି।
ସେ ଲୋକର ଅଭିଯୋଗ ଆମ ଅଫିସ ପାଇଛି ଏବଂ ସୁପରିଟେଣ୍ଡେଣ୍ଟ HOD ପାଥୋଲାବକୁ ତା ଉପରେ ଗୋଟେ ଡିଟେଲ ରିପୋର୍ଟ ମାଗିଛନ୍ତି। ସେ ରିପୋର୍ଟ ପାଇଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ବାକି ତାଙ୍କ ସହିତ ମଧ୍ୟ ମୁଁ ପର୍ସନାଲି କଥା ହେଇଥିଲି। ତାପରେ ସେ ଡିଟେଲ ରିପୋର୍ଟ ଖୁବ୍ ଶୀଘ୍ର ଦେଇଦେବେ। ଯାହା ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଛି, ରିପୋର୍ଟ କୌଣସି ଭୁଲ ନାହିଁ। ବାକି ଡିଟେଲ ରିପୋର୍ଟ ପାଇଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇପାରିବୁ।
ଅଙ୍ଗ ହରାଇ ଦୁଇଟି କେମୋ ନେଇ ଏବେ ରୋଗୀ ଜଣଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରିପୋର୍ଟକୁ ନେଇ ସନ୍ଦେହ ଉପୁଜିବା ପରେ ଚିକିତ୍ସା ମଧ୍ୟ ବନ୍ଦ ରହିଛି। କ୍ୟାନ୍ସର ଅଛି କି ନାହିଁ କେମିତି ହେବ ସ୍ପଷ୍ଟ? ଯଦି ତାଙ୍କୁ କ୍ୟାନ୍ସର ହୋଇନାହିଁ, ତେବେ ଏଥିପାଇଁ କିଏ ଦାୟୀ ରହିବେ? ହସ୍ପିଟାଲ କର୍ତ୍ତୃପକ୍ଷ ଉତ୍ତରଦାୟିତ୍ୱ ନେବେ ନା ରାଜ୍ୟ ସରକାର କିଛି ବ୍ୟବସ୍ଥା କରିବେ? ଏବେ ଏପରି ଅନେକ ପ୍ରଶ୍ନ ଉଠିଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।